ନମସ୍କାର, ଅନନ୍ୟା ଡିଜିଟାଲର ଏହି ସିନେ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭକାନ୍ତ। ତ ଆମେ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ ମୁକ୍ତିଲାଭ କରୁଥିବା ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସମୀକ୍ଷା ଭେଟି ଦେଉଛୁ। ଏ ସପ୍ତାହରେ ଆମେ ଆଣିକି ଆସିଛୁ ମେହେରମୁଣ୍ଡା ଚଳଚ୍ଚିତ୍ରର ସମୀକ୍ଷା। ଏହି ଶୁକ୍ରବାର ଦିନ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ମେହେରମୁଣ୍ଡା। ତ ମେହେରମୁଣ୍ଡା ଶୁକ୍ରବାର ଦିନ ଯଦିଓ ମୁଁ ଟିକେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଦେଖିପାରିନଥିଲି, ତ ଶନିବାର ଦିନ ସନ୍ଧ୍ୟାରେ କେଶରୀ ହଲରେ ମେହେରମୁଣ୍ଡା ଦେଖିଥିଲି। ଆଉ ଆଜି ମୁଁ ତାର ରିଭ୍ୟୁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ତ ରିଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ଯେମିତି ସବୁବେଳେ ପ୍ରଥମେ କହେ କାହାଣୀ। ତ ଯଦି ମେହେରମୁଣ୍ଡାର କାହାଣୀ ଦେଖିବା, ସୁବର୍ଣ୍ଣପୁରର ମେହେରମୁଣ୍ଡା ଗାଁର କାହାଣୀକୁ ଦେଖାଯାଇଛି, ଯେଉଁଠିକି ଫିଲ୍ମର କାହାଣୀ ଯଦି ଆମେ ଦେଖିବା, କରୋନା ଲକଡାଉନରେ କ'ଣ ହେଲା ବୁଣାକାରଙ୍କର ସ୍ଥିତି, ଆଉ ଲକଡାଉନ ପରେ ଯେତେବେଳେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେଇଛି, ସେଇ ଟାଇମ୍ରେ ବୁଣାକାରଙ୍କର ଅବସ୍ଥା କ'ଣ ହେଇଛି, ବାସ୍ତବ ସଂଘର୍ଷକୁ ସେମାନେ ସିନେମାରେ ଦେଖେଇଛନ୍ତି, ଯେଉଁଠିକି ଆପଣଙ୍କୁ ଗୋଟେ ନେଚୁରାଲ ଫିଲ୍ ଆସିବ, ଗୋଟେ ଗାଁ ଗାଁ ଫିଲ୍ ଆସିବ। ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ରୂପେ ସେଠିକାର ବୁଣାକାର ପରିବାରମାନଙ୍କ ଜୀବନୀ, ସେମାନେ କିପରି ସଂଘର୍ଷ ଦେଇକି ଗତି କରୁଛନ୍ତି, ଗରିବୀ, ଆଉ ସେଥିରୁ ସେମାନେ କେମିତି ବାହାରିକି ଆସୁଛନ୍ତି, ସେଇ ଜିନିଷକୁ ଫିଲ୍ମ ପୁରା ଦେଖେଇଛି। ଯଦି ଓଭରାଲି ଫିଲ୍ମର ଷ୍ଟୋରି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସିନେମାଟିକୁ ଯାଇକି ନିହାତି ହଲ୍ରେ ଥରେ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଭଲ ପାଇବେ। ଷ୍ଟୋରି ସହିତ ଯଦି ଦେଖିବା ଆମେ ସ୍କ୍ରିନ୍ ପ୍ଲେ, ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ଉଚ୍ଚ କୋଟିର କରିଛନ୍ତି। ଫିଲ୍ମର କିଛି କିଛି ସର୍ଟ ଅଛି, ଯେମିତି ଫିଲ୍ମର ଗୋଟେ ଜାଗାରେ କୁହାଯାଇଛି ଜୀବନର ଡୋରି ଛିଡ଼ିବା, ଆଉ ସେଇ ଟାଇମ୍ରେ ହିରୋଇନ୍ ହିରୋର ସାର୍ଟରେ ବଟମ୍ ଲଗେଇଲା ବେଳେ ଡୋରି ଛିଣ୍ଡଉଛନ୍ତି। ଫିଲ୍ମରେ ଦେଖେଇଛି ଗରିବୀକୁ ଦେଖେଇଛି, ଗରିବୀରେ କେମିତି ସମ୍ମାନ ମିଳେନି, କେମିତି ସମସ୍ତେ ଅପମାନ ଦିଅନ୍ତି। ତ ସେଠି ଗୋଟେ ଜ୍ୱାଇଁକୁ ଶ୍ୱଶୁର ଯେତେବେଳେ କଥା କଥାରେ ଅପମାନ କରୁଛି, ଜ୍ୱାଇଁ ସେଠୁ ଚାଲି ଆସିଛି, ଅର୍ଥାତ୍ ଜୀବନ ଗୋଟେ ଛନ୍ଦି ହେଇଯାଇଛି। ବର୍ତ୍ତମାନ ସେ ଆଗକୁ କ'ଣ କରିବ ଜାଣିପାରୁନି, କୁଆଡ଼େ ଯିବ ଜାଣିପାରୁନି। ସେଇଠି ସେ ବଢ଼ିଆ ସେ ଦେଖେଇଛନ୍ତି ଗୋଟେ ବୁଢ଼ିଆଣୀ ଜାଲ ଭିତରେ କେମିତି ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିଛନ୍ତି। ଆପଣ ଦେଖିଲେ ଜାଣିପାରିବେ ଯେ ଜୀବନ ତା ଭିତରେ ଛନ୍ଦି ହେଇଛି। ୟା ଛଡ଼ା ଯଦି ସ୍କ୍ରିନ୍ ପ୍ଲେରେ ଦେଖିବା, ଅନେକ ଜାଗାରେ ଯେମିତି ଗାଁର ସିନ୍ ଦେଖେଇଛନ୍ତି, ଗାଁରେ ଯେମିତି ଗାଁରେ ମଦ ପିଲା ବେଳେ ପୋଖରୀରୁ ପାଣି ନେଇକି ପିଅନ୍ତି, ସେଇ ସିନ୍କୁ ବି ଦେଖେଇଛନ୍ତି। ଆଉ ଗୋଟେ ନିଛକ ଗାଉଁଲି ପ୍ରତିଛବି ସେମାନେ ଦେଖେଇଛନ୍ତି। ଏଇ ଗାଉଁଲି ପ୍ରତିଛବି ଛଡ଼ା ଆଉ ଗୋଟେ ହେଲା, ଯେତେବେଳେ ଆମେ ଏକୁଟିଆ ଥାନ୍ତି, ଆପଣ ଯେଉଁମାନେ ବ୍ୟାଚଲର ଅଛନ୍ତି ସେମାନେ ରିଲେଟ୍ କରିପାରିବେ, ଅଣ୍ଡା ରୋଷେଇ କରିବାଟା ସବୁଠୁ ସହଜ। ଯେତେବେଳେ ହିରୋ ପାଖରେ କେହି ନଥାନ୍ତି, ସେ ଏକୁଟିଆ ଥାଏ, ସବୁବେଳେ ଅଣ୍ଡା ରୋଷେଇ କରିବା କଥା ଦେଖେଇଛି। ଆଉ ଅଣ୍ଡା ଗରିବୀ ଭିତରେ ଅଣ୍ଡା ରୋଷେଇ କରିବାଟା ବି ସବୁ ସହଜ। ଜୀବନରେ ଗୋଟେ ବିପରୀତ ମୋଡ଼ ଆସିବ ଆଉ ଅଣ୍ଡା ଫାଟିଯିବା, ବଢ଼ିଆ ସେ ଏଇ ଯେଉଁ ଛୋଟ ଛୋଟ ଡିଟେଲିଂ ନା, ଆପଣଙ୍କୁ ନିହାତି ରୂପେ ଏ ଫିଲ୍ମକୁ ଭଲ ପାଇବାକୁ ବାଧ୍ୟ କରିବ। ୟା ଛଡ଼ା ଯଦି ଫିଲ୍ମର ଡାଇଲଗ୍ସ ପାର୍ଟକୁ ଦେଖିବେ, ଡାଇଲଗ୍ସରେ ସେମିତି କିଛି ଆଉଟ୍ ଅଫ୍ the box ବା ୱାଓ ଡାଇଲଗ୍ ନାହିଁ। ଡାଇଲଗ୍ ଆଜ୍ ୟୁଜୁଆଲ୍, ଯେମିତି ଆମ ଭିତରେ କନଭରସେସନ୍ ଚାଲେ ନର୍ମାଲି, ସେଇ ଟାଇପ୍ର କନଭରସେସନ୍ ଅଛି। ଆଉ ଡାଇଲଗ୍ ଫିଲ୍ମର ପେସ୍ ଅନୁସାରେ ଠିକ୍ସେ ଚାଲିଛି। ମୋତେ ଯଦି ପର୍ସନାଲି କହିବି, ଡାଇଲଗ୍ ଭିତରେ ଫିଲ୍ମର ଫାର୍ଷ୍ଟ ହାଫ୍ରେ ଜ୍ୟୋତିଙ୍କର କିଛିଟା ମନୋଲୋଗ ରହୁଛି, ତ ସେଇ ମନୋଲୋଗକୁ ଟିକେ ରିଡ୍ୟୁସ୍ କରିଥିଲେ ଫିଲ୍ମର ପେସ୍ଟା ମେଣ୍ଟେନ୍ ହେଇଥାନ୍ତା, ଯେଉଁଠିକି ଫିଲ୍ମ ଟିକେ ସ୍ଲୋ ଫିଲ୍ କରାଇଲା ମୋତେ ଫାର୍ଷ୍ଟ ହାଫ୍ରେ। ବଟ୍ ଓଭରାଲି ଦେଖିବାକୁ ଗଲେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ହିସାବରେ ଫିଲ୍ମ ବହୁତ ବଢ଼ିଆ ହୋଇଛି। ତ ଏବେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ପରେ ଆମେ ଆସିବା କାଷ୍ଟିଂ। ଫିଲ୍ମର କାଷ୍ଟିଂ କଥା ଯଦି ଦେଖିବା, ଆପଣଙ୍କୁ କୌଣସି ବଡ଼ ଷ୍ଟାର ଆପଣ ସେ ମୁଭିରେ ଦେଖିପାରିବେ ନାହିଁ। ଆପଣ ଦେଖିବେନି ବହୁତ ବଡ଼ ବଡ଼ ଷ୍ଟାର ସେ ମୁଭିରେ ଅଛନ୍ତି। କିନ୍ତୁ ଫିଲ୍ମରେ ଯଦି ଦେଖିବା, ମୁଖ୍ୟ ଭୂମିକାରେ ଅଛନ୍ତି ଜ୍ୟୋତି। ଏଇ ସିନେମା ଦେଖିଲା ପରେ ଆପଣ ନିହାତି ଜ୍ୟୋତିଙ୍କର ପ୍ରଶଂସା କରିବେ। ଆଉ ଯଦି ଜ୍ୟୋତିଙ୍କ ପୂର୍ବ ସିନେମା କଥା ଦେଖିବା ଆଉ ବର୍ତ୍ତମାନ କଥା ଦେଖିବା, ଲାଗୁଛି ନବକଳେବର ପରେ ଜ୍ୟୋତିଙ୍କ ଅଭିନୟରେ ବି ଗୋଟେ ନବକଳେବର ଆସିଛି। ପ୍ରତ୍ୟେକ ଦର୍ଶକଙ୍କ ମନରେ ଜ୍ୟୋତିଙ୍କ ଅଭିନୟର ଗୋଟେ ଛାପ ରହୁଛି। ଜ୍ୟୋତିଙ୍କ ଛଡ଼ା ଯଦି ଆମେ ଦେଖିବା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ରାକେଶ ପାଢ଼ୀ। ରାକେଶ ପାଢ଼ୀଙ୍କୁ ଆପଣ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ, ସର୍ଟ ମୁଭିରେ ବି ଦେଖିଛନ୍ତି, କିନ୍ତୁ ସିନେମାରେ ଏଇଟା ତାଙ୍କର ପ୍ରଥମ ମୁଭି। ତ ପ୍ରଥମ ଚଳଚ୍ଚିତ୍ର ହିସାବରେ ତାଙ୍କ ଅଭିନୟ ବହୁତ ବଢ଼ିଆ ଅଛି। କିଛି କିଛି ଜାଗାରେ ଇମୋସନ୍ସ ଟାଣି ହେଲା ଭଳିଆ ଲାଗିଲା, but as a first time actor ସେଇଟା ନ୍ୟାଚୁରାଲ, ଆଉ ଆପଣଙ୍କୁ ସେଇଟା ଜଣାପଡ଼ିବନି ଯେ ଗୋଟେ ଫାର୍ଷ୍ଟ ଟାଇମ୍ ଆକ୍ଟର ହିସାବରେ ସେ ଏତେ ବଢ଼ିଆ କରିଛନ୍ତି। ୟା ଛଡ଼ା ଯଦି ସପୋର୍ଟିଂ ଆର୍ଟିଷ୍ଟ ହିସାବରେ ଆପଣ ଦେଖିବେ, ସୁଶାନ୍ତ ଦାସ ମହାପାତ୍ର। ସୁଶାନ୍ତ ଦାସ ମହାପାତ୍ର ଯଦି ଦେଖିବେ, ସେ ଜଣେ ନିଖୁଣ ଅଭିନେତା। ତାଙ୍କ ଅଭିନୟର ପ୍ରଶଂସା ନ କରିକି ମୁଁ ରହିପାରିବିନି। ବର୍ତ୍ତମାନ ଯଦି ରିସେଣ୍ଟଲି ଦେଖିବା, ସେ କିଛି ଦିନ ହେଲା ମୁଭି କରୁନଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାଙ୍କର ବହୁତ ବଢ଼ିଆ ବଢ଼ିଆ ମୁଭିଜ୍ ଆସୁଛି। ଆଉ ଏଇ ମୁଭିଜରେ ମୋତେ ସବୁଠୁ ଭଲ ଲାଗିଲା ଗୋଟିଏ ସିନ୍ ତାଙ୍କର, ମୁଁ କହିବି ପୁରା କଣ୍ଟିନ୍ୟୁଇଟି ମେଣ୍ଟେନ୍ କରିଛନ୍ତି। ଗାଁ ଗାଁରେ ଯେମିତି ଆମର ହାତରେ ଡେଉଁରିଆଟେ ଥିଲେ ଆମେ ଏମିତି ହାତ ଟେକିକି ଡେଉଁରିଆ କରୁ, ତ ସିଏ ସେଇ ଜିନିଷଟାକୁ ମେଣ୍ଟେନ୍ କରିଛନ୍ତି। ଆଉ ତା ଛଡ଼ା ତାଙ୍କ କମିକ୍ ଟାଇମିଂ, ମାନେ ତାଙ୍କ ନେଗେଟିଭ୍ କ୍ୟାରେକ୍ଟର ଆପଣ ଦେଖିଥିବେ, ଆ ପୂର୍ବରୁ ଗୋଟେ ଚଳଚ୍ଚିତ୍ର ଆସିଥିଲା 2 ସପ୍ତାହ ତଳେ, ସେଥିରେ ତାଙ୍କୁ ଆପଣ ନେଗେଟିଭ୍ ଚରିତ୍ରରେ ଦେଖିଥିବେ, କିନ୍ତୁ ଏଇ ଚରିତ୍ରରେ ତାଙ୍କ କମିକ୍ ଟାଇମିଂ ଆପଣଙ୍କୁ ତାଙ୍କର ଫ୍ୟାନ୍ ନିହାତି କରିଦେବ।
ମାନେ ଯଦି ଆପଣ କିଛି ଦିନ ଧରି ଦେଖିବେ, ସେ ସପୋର୍ଟିଂ କ୍ୟାରେକ୍ଟରଠୁ ନେଇକି ନେଗେଟିଭ, କମିକ୍ ସବୁ ପ୍ରକାର ଚରିତ୍ରରେ ଆପଣଙ୍କୁ ବାନ୍ଧି ରଖୁଥିବା କଳାକାର ହେଉଛନ୍ତି ସୁଶାନ୍ତ ଦାସ ମହାପାତ୍ର। ଆଉ ଏଇ ସିନେମାରେ ଯଦି ଜ୍ୟୋତିରଞ୍ଜନ ଆଉ ରାକେଶ ପାଢ଼ୀଙ୍କ ଛଡ଼ା ଆପଣଙ୍କୁ କିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ, ସିଏ ହେଉଛନ୍ତି ସୁଶାନ୍ତ ଦାସ ମହାପାତ୍ର। ଇଏ ତ ଥିଲେ ମୁଖ୍ୟ ଚରିତ୍ର। ଆଙ୍କ ଛଡ଼ା ଯଦି ଅନ୍ୟ ଚରିତ୍ରମାନଙ୍କୁ ଦେଖିବା, ଯେଉଁମାନେ ପାର୍ଶ୍ୱ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯଦିଓ କୌଣସି ବଡ଼ କଳାକାର ନାହାନ୍ତି, କିନ୍ତୁ ଯେଉଁ କଳାକାରମାନେ ବି ଅଛନ୍ତି, ସେମାନେ ତାଙ୍କ ଅଭିନୟର ଛାପ ନିହାତି ଆପଣଙ୍କ ହୃଦୟରେ ଛାଡ଼ିବେ। ଆଉ ଅଭିନୟ ସମ୍ପୂର୍ଣ୍ଣ ନ୍ୟାଚୁରାଲ ଲାଗୁଛି। ଆଉ ଯଦି ଅଭିନେତ୍ରୀଙ୍କ କଥା ଦେଖିବା, ଅର୍ଲିନ ଅଙ୍କିତା ଏଥିରେ ଜ୍ୟୋତିଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି। ଅର୍ଲିନ ଅଙ୍କିତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବହୁତ କମ୍, କିନ୍ତୁ ଯେତିକି ଟାଇମ୍ ବି ଅଛି ସିଏ ତାକୁ ଠିକ୍ସେ ନିଭେଇଛନ୍ତି ଏବଂ ଗୋଟେ ମୋଟିଭେସନାଲ କ୍ୟାରେକ୍ଟର ହିସାବରେ ସେ ହିରୋ ପଛରେ ରହିଆସିଛନ୍ତି। ଯଦିଓ ମୋତେ ଲାଗିଲା ତାଙ୍କ କ୍ୟାରେକ୍ଟର ନଥିଲେ ବି ସିନେମାଟି ହେଇଥାନ୍ତା, ବଟ୍ ଷ୍ଟିଲ୍ ତାଙ୍କ କ୍ୟାରେକ୍ଟର ଯେତିକି ବି ଅଛି, ସିଏ ତାକୁ ଜଷ୍ଟିଫାଏ କରିଛନ୍ତି ତାଙ୍କ ରୋଲକୁ। ଇଏ ରହିଲା ଆକ୍ଟିଂର କଥା। ଆକ୍ଟିଂ ଯେମିତି କହିଲି, ମୁଖ୍ୟ କଳାକାରମାନଙ୍କୁ ଛାଡ଼ିଦେଲେ ଆଉ ଯେତେ ବି ପାର୍ଶ୍ୱ କଳାକାର ରହିଲେ, ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ବିଶେଷ କରିକି ତାଙ୍କ ଭିତରୁ ଜଣେ କଳାକାରଙ୍କୁ ମୁଁ ୟୁଟ୍ୟୁବରେ ବହୁତ ଦେଖିଛି, କୋରାପୁଟ ସାଇଡ୍ର ଆକ୍ଟର ସେ, ତାଙ୍କ ଅଭିନୟ ବି ମୋତେ ବହୁତ ବଢ଼ିଆ ଲାଗିଲା। ଓଭରାଲି ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆପଣଙ୍କୁ କେବେ ଫିଲ୍ ହେବନି ଯେ ଏମାନେ ମେନ୍ ଷ୍ଟ୍ରିମ୍ ଆକ୍ଟର ନୁହନ୍ତି। ତାଙ୍କ ଆକ୍ଟିଂ ଆପଣଙ୍କୁ ନିହାତି ବାଧ୍ୟ କରିବ ତାଙ୍କୁ ଭଲ ପାଇବା ପାଇଁ। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଆକ୍ଟିଂ କଥା ଯଦି ସାଇଡ୍ କରିବି, ନେକ୍ସଟ ଆସିବି ଫିଲ୍ମର ମ୍ୟୁଜିକ୍ ପାର୍ଟକୁ। ଫିଲ୍ମରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମ୍ୟୁଜିକ୍ ସେମାନେ ଫୋର୍ସଫୁଲି ଆଡ୍ କରିନାହାନ୍ତି। ଯେମିତି ଆପଣ ଦେଖୁଥିବେ ବହୁତ ଫିଲ୍ମରେ ସେମାନେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ରଖିବେ ହିରୋ ହିରୋଇନ୍ ଭିତରେ ଦେଖିବା ପାଇଁ, ଗୋଟେ ଆଇଟମ୍ ନମ୍ବର ରଖିଦିଅନ୍ତି ତାକି ଲୋକ ଇଣ୍ଟରେଷ୍ଟ ହେବେ। କିନ୍ତୁ ଏଇ ମୁଭିରେ ସେମାନେ ଫୋର୍ସଫୁଲି ସେଇଟାକୁ ଆଡ୍ କରିନାହାନ୍ତି, ଯେଉଁଟାକି ଫିଲ୍ମର ସବୁଠୁ ବଡ଼ ପଜିଟିଭ୍ ପଏଣ୍ଟ। କାରଣ ଯେତେବେଳେ ଫୋର୍ସଫୁଲି କୌଣସି ମ୍ୟୁଜିକ୍ ଆଡ୍ କରିଦିଏ, ସେ ଫିଲ୍ମର ଫ୍ଲୋ ବ୍ରେକ୍ କରିଦିଏ। ଏଠି କିନ୍ତୁ ଯେଉଁ ମ୍ୟୁଜିକ୍ ଅଛି, ସେ ଫିଲ୍ମର ଫ୍ଲୋ ସାଙ୍ଗରେ ଚାଲିଛି। ଆପଣଙ୍କୁ ମ୍ୟୁଜିକ୍ କେଉଁଠି ଏକ୍ଜାଗରେଟେଡ୍ ବା ଫୋର୍ସଡ ଲାଗିବ ନାହିଁ। ହଁ, ଯଦିଓ ମ୍ୟୁଜିକ୍ ସେତେ ପାୱାରଫୁଲ୍ ନୁହେଁ ଯେ ଆପଣଙ୍କ ସାଙ୍ଗରେ ରହିବ ନା, ମ୍ୟୁଜିକ୍ ଫିଲ୍ମ ସହିତ ରହିଯିବ। ଅର୍ଥାତ୍ ମ୍ୟୁଜିକ୍ ଏତେ ଭଲ ହେଇନି ଯେ ଆପଣ ସେ ଗୀତକୁ ମନେ ରଖିବେ ବା ଲଙ୍ଗ ଟର୍ମ ଯାଏଁ ଆପଣଙ୍କ ସାଙ୍ଗରେ ରହିବ, ସେମିତି ରହିବନି। ବଟ୍ ମ୍ୟୁଜିକ୍ ଓଭରାଲି ଫିଲ୍ମ ସହିତ ପୁରା ତାଳ ଦେଇ ଗତି କରୁଛି। ଆଉ ଫିଲ୍ମର ବିଜିଏମ୍ ଯଦି କହିବେ, ବହୁତ ବଢ଼ିଆ ସେ ସେମାନେ ବିଜିଏମ୍ କରିଛନ୍ତି। ଇଭିନ୍ ଗୋଟେ ସିନ୍ରେ ହିରୋ ହିରୋଇନ୍ କଥା ହେଉଥିବେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସେ ଯେଉଁ ତନ୍ତ ଚଲେଇବାର ସାଉଣ୍ଡ, ସେ ସାଉଣ୍ଡକୁ ବି ଆପଣ ଫିଲ୍ କରିପାରିବେ, ଯେଉଁଟାକି ଫିଲ୍ମରେ 5.1 ସେମାନେ ସାଉଣ୍ଡ ୟୁଜ୍ କରିଛନ୍ତି। ତ ସେମାନେ ସେଇ ଛୋଟ ଛୋଟ ଆସ୍ପେକ୍ଟସକୁ ବି ଧ୍ୟାନ ଦେଇଛନ୍ତି ମେକର୍ସ। ସେଇଟା ହିଁ ସବୁଠୁ ବଡ଼ ଜିନିଷ ଏ ଫିଲ୍ମର। ଆଉ ଓଭରାଲି ଯେମିତି କହିଲି, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ଫିଲ୍ମର ଫ୍ଲୋ ସହିତ ଯାଉଛି। ଫିଲ୍ମର ମୋତେ ଓଭରାଲି ଯଦି ଗୀତ ଭିତରୁ ଦେଖିବା, ଘାଇଁ ଘାଇଁ ଚାଲେରେ ଚରଖା ଗୀତଟା ମୋତେ ବହୁତ ପସନ୍ଦ ଆସିଥିଲା। ବଟ୍ ଗୀତ ମୁଭି ସହିତ ରହିବ, ଲଙ୍ଗ ଟର୍ମ ଯାଏ ଆପଣଙ୍କ ସାଙ୍ଗରେ ରହିବ ନାହିଁ। ତ ଇଏ ତ ଥିଲା story, screen play, casting, acting ଆଉ ମ୍ୟୁଜିକ୍। ଏବେ ଯଦି ଆସିବା ଡିରେକ୍ସନ୍, ନିକୁଞ୍ଜ ହୋତା ଫିଲ୍ମର ଡିରେକ୍ଟର ଅଛନ୍ତି। ସେ ଜଣେ ଫାର୍ଷ୍ଟ ଟାଇମ୍ ଡିରେକ୍ଟର। କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ଡିରେକ୍ଟର ହେଇକି ସୋନପୁର ଭଳିଆ ଜାଗାରେ ଯାଇକି ଏତେ ଆଉଟଡୋରରେ ସୁଟିଂ କରିବା, ତା ସହିତ ତେଲୁଗୁ ତାମିଲ ସିନେମାରୁ ଯେଉଁ ଆମର ଆଡାପ୍ଟ ହେଉଛି, ରିମେକ୍ ହେଉଛି ବା କପି ହେଉଛି, ସେଥିରେ ଆପଣ ଦେଖିଥିବେ ଫ୍ରେମ୍ ବାଇ ଫ୍ରେମ୍ ସେମାନେ ଦେଖିଲେ କରିଦେଲେ। କିନ୍ତୁ ଏଠି ଷ୍ଟୋରି ଅନୁସାରେ ଭାବିବା, ଆଉଟଡୋରରେ ସୁଟ୍ କରିବା, ପ୍ରତ୍ୟେକ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା, ପ୍ରତ୍ୟେକ ସିନ୍ରେ ଯେଉଁ ଛୋଟ ଛୋଟ ଡିଟେଲିଂ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଡିଟେଲିଂକୁ ଧ୍ୟାନ ଦେବା, ସେଇଟା ତାଙ୍କ ନିଖୁଣ ଡିରେକ୍ସନର ଗୋଟେ ପରିଚୟ ଦେଉଛି। ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ଏଇ ଫିଲ୍ମରୁ ଜଣାପଡ଼ୁଛି। ଆଉ ଯଦି ଫିଲ୍ମର ଡିଓପି କଥା ଦେଖିବା, ଫିଲ୍ମର ଗୁଡ଼ାଏ ଜାଗାରେ ଲାଇଟିଂ, ସୋର୍ସ ଲାଇଟିଂ ବହୁତ ବଢ଼ିଆ ସେ ୟୁଜ୍ ହେଇଛି। ସେ ଯେମିତି ଘରର ଝରକା ପଟରୁ ଲାଇଟ୍ ପଡ଼ିବା ହଉ, ଖରା ଦେଖେଇବା ହଉ, କବାଟଟେ ଖୋଲିଲା ବେଳର ସେ ଯେଉଁ ସିନ୍ ହଉ, ବୁଢ଼ିଆଣୀ ଜାଲର ଯେଉଁ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ହଉ, ସେ ସବୁ ବହୁତ ବଢ଼ିଆ ସେ ଡିଓପି ବି ଦେଖିଛନ୍ତି। ହଁ, ଗୋଟେ ଜାଗାରେ ସେ ଯେଉଁ ମଉସା କି ଦାଦା କ୍ୟାରେକ୍ଟର ବସିଥିଲା ବେଳେ ଟିକେ ବ୍ୟାକଗ୍ରାଉଣ୍ଡରେ ଓଭର ଏକ୍ସପୋଜର ହେଇଯାଇଛି। ସେଇ ଜିନିଷକୁ, ଛୋଟ ଜିନିଷକୁ ଧ୍ୟାନ ଦିଆଯାଇ ପାରିଥାନ୍ତା। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ସେମାନେ ବହୁତ ବଢ଼ିଆ ସେ ସ୍କ୍ରିନ୍ ଉପରେ ତାକୁ ଉତାରିଛନ୍ତି। ଆଉ ଆଉଟଡୋର୍ ସୁଟ୍, ପ୍ରାୟ ଫିଲ୍ମର ଅଲମୋଷ୍ଟ 90% ସୁଟ୍ ଆଉଟଡୋରରେ ହେଇଛି। ତ ଆଉଟଡୋର୍ ସୁଟ୍ କରିବା, ତା ସହିତ ସେ ଯେଉଁ ଛୋଟ ଛୋଟ କ୍ୟାରେକ୍ଟରର ଡିଟେଲକୁ ଦେଖିବା, ପ୍ଲସ୍ ସେ ଯେଉଁ ୟୁଟ୍ୟୁବରମାନଙ୍କୁ ଇନକ୍ଲୁଡ଼ କରିଛନ୍ତି, ବଢ଼ିଆ ସେ ସିଏ ତାକୁ ସ୍କ୍ରିନ୍ରେ ଉତାରିଛନ୍ତି। ତ ଓଭରାଲି ଦେଖିବାକୁ ଗଲେ ଡିରେକ୍ସନ୍ ବି ଟପ୍ ନଚ୍ ଏ ମୁଭିର। ୟା ଛଡ଼ା ଯଦି ଫିଲ୍ମର ଆଉ ପଜିଟିଭ୍ ପଏଣ୍ଟ କିଛି କଥା ଦେଖିବି, ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ କଥା ମୁଁ କହିବି, ଆକ୍ଚୁଆଲି ଫିଲ୍ମ ରିଏଲ୍ ଲାଇଫ୍ ଉପରେ ବେସ୍ ହେଇଛି। ଆଉ ଫିଲ୍ମ ରିଏଲ୍ ଲାଇଫ୍ ବୁଣାକାରମାନଙ୍କର ସଂଘର୍ଷକୁ ସ୍କ୍ରିନ୍ରେ ଦେଖାଉଛି। ଆମେ ଡ୍ରେସ୍ ପିନ୍ଧୁଛେ ସତ, କିନ୍ତୁ ତା ପଛର ବାସ୍ତବ ସଂଘର୍ଷ ଜାଣିପାରିବାନି। ତ story, screen play, acting, music ଆଉ ଡାଇରେକ୍ସନ୍, ଡିଓପି, ୟାକୁ ଛାଡ଼ିଦେଲା ପରେ ଯଦି ଫିଲ୍ମର କିଛିଟା ପଜିଟିଭ୍ ପଏଣ୍ଟ କହିବି, ଫାର୍ଷ୍ଟ କଥା ହେଉଛି ଫିଲ୍ମ ରିଏଲ୍ ଲାଇଫ୍ କାହାଣୀ ଉପରେ ବେସ୍ଡ ଅଛି।
ତ ଆପଣ ବୁଣାକାରଙ୍କ ପ୍ରକୃତ ସଂଘର୍ଷଟା ଦେଖିପାରିବେ ଚଳଚ୍ଚିତ୍ରରେ। ଅର୍ଥାତ୍ ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ବୁଣାକାର ପରମ୍ପରା, ଓଡ଼ିଶାର ଲୋକଶିଳ୍ପ, ତାକୁ ଆପଣ ଜାଣିପାରିବେ। ୟା ଛଡ଼ା ଫିଲ୍ମରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାହେଇଛି କ'ଣ, ଅନଲାଇନ୍ ପ୍ଲାଟଫର୍ମ ଯୋଗୁଁ କେମିତି ଆମର ସୃଜନଶୀଳତା ଉପରେ ପ୍ରଭାବ ପଡ଼ୁଛି ତାକୁ ଦେଖାଇବା ସହିତ ଅନଲାଇନ୍ ପ୍ଲାଟଫର୍ମ କେମିତି ଆମକୁ ଲୋକଙ୍କ ପାଖରେ ପହଞ୍ଚଉଛି ସେ ଜିନିଷ ବି ଦେଖେଇଛି। ଆଉ କୋଭିଡ଼ର କ'ଣ ଲୋକଙ୍କ ଉପରେ ଇମ୍ପାକ୍ଟ ରହିଥିଲା ସେଇଟା ବି ଆପଣ ମୁଭିରେ ଦେଖିବେ। ତ ପଜିଟିଭ୍ ଦିଗରୁ ଦେଖିଲେ ମୁଭିଟା ରିଏଲ୍ ଲାଇଫ୍ କାହାଣୀ ଉପରେ ବେଷ୍ଟ, ଫିଲ୍ମର ଡିରେକ୍ସନ୍ ଟପ୍ ନଚ୍, ଆଉ ଫିଲ୍ମ ଗୋଟେ ଆପଣଙ୍କୁ ଗୁଡ୍ ଭାଇବ୍ ଦେବ। ଆଉ ଏବେ ଯଦି ଫିଲ୍ମର ନେଗେଟିଭ୍ ପଏଣ୍ଟସ୍ କଥା ଦେଖିବା, ମୋତେ ଫାର୍ଷ୍ଟ ନେଗେଟିଭ୍ ପଏଣ୍ଟ ଲାଗିଲା ଗୋଟେ ହେଉଛି ସୁବର୍ଣ୍ଣପୁର ଉପରେ ଆପଣ ଦେଖାଉଛନ୍ତି, ମାନେ ଆପଣ ସମ୍ବଲପୁରୀ ବା ସୋନପୁରୀ ଆକ୍ସେଣ୍ଟ ଦେଖେଇବାର ଥିଲା ଆପଣଙ୍କୁ। ଆଟଲିଷ୍ଟ ମୁଭିରେ ଆପଣ ପୁରା ନ ଦେଖାନ୍ତୁ, କିଛି କିଛି ଜାଗାରେ ତ ସମ୍ବଲପୁରୀ ବା ସୋନପୁରୀ ଆକ୍ସେଣ୍ଟ ଦେଖେଇଥିଲେ ସେଇଟା ଟିକେ କନେକ୍ଟେଡ୍ ଲାଗିଥାନ୍ତା ଅଡ଼ିଏନ୍ସକୁ। ୟା ଛଡ଼ା ଯଦି ଆମେ ଦେଖିବା, ନୂଆଖାଇ ସେଲିବ୍ରେସନ୍ ଯେତେବେଳେ ଦେଖାହେଉଛି ଗୋଟେ ଗାଁରେ, ଆଉ ମୁଁ ନିଜେ ବି ଦେଖିଛି ସେପଟରେ ସୁବର୍ଣ୍ଣପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସେପଟରେ ନୂଆଖାଇଟାକୁ ସେମାନେ ଗ୍ରାଣ୍ଡରେ ସେଲିବ୍ରେସନ୍ କରନ୍ତି। ହଁ, ଯେତେବେଳେ ଗାଁରେ ଲୋକ ଛାଡ଼ିକି ଚାଲିଗଲେ, କିଛି ସିନ୍ରେ ଲୋକ କମିଗଲେ, ସେତେବେଳେ ଆପଣ ସେମିତି ଦେଖେଇ ପାରିଲେ ଠିକ୍ ଅଛି। କିନ୍ତୁ ଯେତେବେଳେ ଲୋକ ଥିଲେ, ଯେତେବେଳେ ବି ଆସିଲେ ଲୋକ, ତ ନୂଆଖାଇ ଇଭେଣ୍ଟଟାକୁ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଟାଇପ୍ର ଦେଖାଯାଇ ପାରିଥାନ୍ତା। ଯଦିଓ ମୋତେ ଲାଗୁଛି ବଜେଟ୍ କନଷ୍ଟ୍ରେଣ୍ଟ ଯୋଗୁଁ ସେଇଟାକୁ ଦେଖାଯାଇନି, ବଟ୍ ସେଇଟା ଦେଖାଯାଇ ପାରିଥାନ୍ତା। ୟା ଛଡ଼ା ଆଉ ଗୋଟେ ସିନ୍ ମୋତେ ଟିକେ ଅଡ଼ୁଆ ଲାଗିଲା କ'ଣ, ଫିଲ୍ମରେ ଗୋଟେ ସିନ୍ରେ ଦେଖେଇଛି ସିଏ ତେଲ ତରଳଉଛନ୍ତି। ତେଲ ତରଳେଇବା ମାନେ ଶୀତ ଦିନ, ତ ସେଇଠି କେହି ଶୀତ ବସ୍ତ୍ର ପିନ୍ଧିଲା ଭଳିଆ ଲାଗିଲାନି, ସେଇ ଡିଟେଲିଂକୁ ବି ଧ୍ୟାନ ଦେଇଥାନ୍ତେ। ଆଉ ଶୀତ ଦିନେ ନର୍ମାଲି ଆମେମାନେ ଖରାରେ ତେଲ ତରଳଉ ବା ଚୁଲିରେ ତେଲ ତରଳଉ, ସେଠି ଗୋଟେ ଜାଗାରେ ଲାଇଟିଂ ଦେଖେଇକି ଗୋଟେ ସାଇଡ଼୍ରେ ଖରାର ପ୍ୟାଚେସ୍ ବି ଦେଖେଇଛନ୍ତି, ତ ସେ ସେଇଠି ତରଳେଇ ପାରିଥାନ୍ତେ, କିନ୍ତୁ ନା, ସେ ଡିବିରେ ତରଳଉଛନ୍ତି, ଆଉ ସେଇଟା ଟିକେ ଅନ୍ୟାଚୁରାଲ ଲାଗିଲା। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଡିବିରେ ତରଳେଇଲା ବେଳେ ଯେଉଁ ଗିନା କି ଯେଉଁଥିରେ ଆମେ ତରଳଉ ତା ତଳେ କଳାର ଗୋଟେ ଦାଗ ଟାଇପ୍ର ଆସେ, ଏଥିରେ ସେଇ ଜିନିଷଟା ଆସିନି, ତ ସେଇଟା ବି ଟିକେ ଅନ୍ୟାଚୁରାଲ ଫିଲ୍ ଆସୁଛି। ଯଦି ଆପଣ ସେଇଟା କରିବାକୁ ଚେଷ୍ଟା କଲେ ସେଇଟାକୁ ବି ଟିକେ ଧ୍ୟାନ ଦେଇଥାନ୍ତେ। ଏଇ ଛୋଟ ଛୋଟ ଡିଟେଲିଂ ଧ୍ୟାନ ଦେବାର ଥିଲା। ୟା ଛଡ଼ା ଆଉ ଗୋଟେ ଜାଗାରେ ବି ମୁଁ ଦେଖିଲି, ଯେତେବେଳେ ବଳି ପଡ଼ିଲା ସେତେବେଳେ ଖାଇବା ଷ୍ଟାଇଲ୍, ଜ୍ୟୋତି ଯେତେବେଳେ ଖାଉଛନ୍ତି ସେତେବେଳେ ତାଙ୍କ ଖାଇବାଟା ଟିକେ ଗାଉଁଲି ଲାଗୁନି, ମୋତେ ଟିକେ ତାଙ୍କ ଖାଇବାଟା ମଡ଼ର୍ଣ୍ଣ ଲାଗୁଛି, ଯେମିତି ଜ୍ୟୋତି ଖାଆନ୍ତି ଫାଷ୍ଟ ସିନ୍ରେ। କିନ୍ତୁ ପରେ ଯେତେବେଳେ ଜ୍ୟୋତିଙ୍କ ଖାଇବା ଦେଖେଇଛି, ସେ ସାଙ୍ଗ ସାଙ୍ଗରେ ଖାଇବା ହଉ କି ଯେତେବେଳେ ଅଳ୍ପ ଖାଇଛନ୍ତି ବୋଲି ଆଉ ଗୋଟେ ଜାଗାରେ ଖାଇଛନ୍ତି, ସେତେବେଳେ ତାଙ୍କ ଖାଇବାଟା ପୁରା ଗାଉଁଲି ଖାଇବା ଭଳିଆ ଲାଗୁଛି, ବଢ଼ିଆ ସେ ଖାଇବାଟାକୁ ବି ପୋର୍ଟ୍ରେ କରିଛନ୍ତି। କିନ୍ତୁ ଫାଷ୍ଟରେ ଯେତେବେଳେ ସେ ଖାଉଥିଲେ ସେତେବେଳେ ତାଙ୍କ ଖାଇବାଟା ଟିକେ ମଡ଼ର୍ଣ୍ଣ ଲାଗିଥିଲା। ଯଦି ଏଇ ଛୋଟ ଛୋଟ ଡିଟେଲିଂକୁ ଆଉ ଟିକେ ଧ୍ୟାନ ଦେଇଥାନ୍ତା, ଫିଲ୍ମ ଗୋଟେ ଟପ୍ ନଚ୍ ଏକ୍ସପିରିଏନ୍ସ ଆପଣଙ୍କୁ ଦେଇଥାନ୍ତା। ଯଦିଓ ଏଇ ଛୋଟ ଛୋଟ ଜିନିଷକୁ ବି ଆପଣ ନଜରଅନ୍ଦାଜ କରିପାରିବେ। ତ ଓଭରାଲି ଦେଖିବାକୁ ଗଲେ ମେହେରମୁଣ୍ଡା ଗୋଟେ ବହୁତ ସୁନ୍ଦର ଫିଲ୍ମ, ଯିଏ ଆମ ଓଡ଼ିଶାର କଲଚରକୁ ପ୍ରମୋଟ କରିବାକୁ ଗୋଟେ ପ୍ରୟାସ ନେଇଛି, ବୁଣାକାରମାନଙ୍କ ସଂଘର୍ଷକୁ ସିନେମାରେ ଦେଖେଇଛି। ମୁଁ କହିବି ଆପଣମାନେ ମେହେରମୁଣ୍ଡା ଯାଇକି ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ନେଇ ଫିଡ଼ବ୍ୟାକ୍ ସଜେସନ୍ସ ଅଛି କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରିକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଲୋକମାନେ ମଧ୍ୟ ମେହେରମୁଣ୍ଡା ଦେଖିବାକୁ ଯିବେ। ଏମିତି ନୂଆ ନୂଆ ସିନେମା ରିଭ୍ୟୁ ପାଇବା ପାଇଁ ଆମ ଅନନ୍ୟା ଡିଜିଟାଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରତ୍ୟେକ ସପ୍ତାହରେ ଆପଣଙ୍କ ପାଖକୁ ନୂଆ ନୂଆ ସିନେମାର ରିଭ୍ୟୁ ଭେଟିଦେବୁ। ରହିଲି, ନମସ୍କାର।